ଅଲିଭ ରିଡଲେ କଇଁଛ ବଂଶ ବୃଦ୍ଧି ହେବ। ଏଥିପାଇଁ ନଭେମ୍ବର 1ରୁ ମେ 31 ଯାଏଁ ସମୁଦ୍ରରୁ ମାଛ ଧରିବା ଉପରେ ଲାଗିଛି କଟକଣା। ବଙ୍ଗୋପସାଗରରେ ମହାନଦୀ ମୁହାଣଠାରୁ ଧାମରା ମୁହାଣ ପର୍ଯ୍ୟନ୍ତ ପାଖାପାଖି 22 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳରେ ମାଛ ଧରିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଫଳରେ ଚିନ୍ତାରେ ପାରାଦୀପ ଓ ଗହିରମଥାର ମତ୍ସ୍ୟଜୀବୀ।
ସମୁଦ୍ରରୁ ମାଛ ଧରିବା ଉପରେ କଟକଣା। କଇଁଛଙ୍କ ସୁରକ୍ଷା ଲାଗି କଟକଣା ଲାଗିଲା। ପାରାଦୀପ ବରୁଣେଇ ପଟପାଟ ମୁହାଣରେ ନଭେମ୍ବର 1ରୁ ମେ 31 ଯାଏଁ ମାଛଧରା ଉପରେ ଲାଗିଛି ରୋକ୍। ବିରଳ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷିତ ଅଣ୍ଡାଦାନ ପାଇଁ ଏପରି କଟକଣା କରାଯାଇଛି। ବଙ୍ଗୋପସାଗରରେ ମହାନଦୀ ମୁହାଣଠାରୁ ଧାମରା ମୁହାଣ ପର୍ଯ୍ୟନ୍ତ ପାଖାପାଖି 22 କିଲୋମିଟର ବ୍ୟାପୀ ଅଞ୍ଚଳରେ ମାଛଧରା ଉପରେ ରୋକ୍ ଲାଗିଛି। ଟ୍ରଲର ଓ ଯନ୍ତ୍ରଚାଳିତ ଡଙ୍ଗାଗୁଡ଼ିକୁ ସମୁଦ୍ରକୂଳକୁ ଯିବା ଉପରେ ଲାଗିଛି ପ୍ରତିବନ୍ଧକ।
ଅଲିଭ ରିଡଲେ କଇଁଛମାନଙ୍କର ଯେଉଁ ବିଚରଣ ସ୍ଥଳ ସମୁଦ୍ରରୁ ଉପକୂଳରୁ 20 କିଲୋମିଟର ପର୍ଯ୍ୟନ୍ତ, ଆପଣଙ୍କର ଧାମରା ମୁହାଣରୁ ଧରି ଦେବୀ ମୁହାଣ ପର୍ଯ୍ୟନ୍ତ, ସେଇଟା ଆମର ଓମ୍ଫ୍ରା ଆକ୍ଟ ଅନୁସାରେ ସେଇଠି ଗୋଟେ ରେଷ୍ଟ୍ରିକ୍ସନ୍ କରାଯାଇଥାଏ। ସେଇଟା ସେଇ ନଭେମ୍ବରରୁ ମେ ମାସ ପର୍ଯ୍ୟନ୍ତ ଚାଲେ।
ସେପଟେ ସମୁଦ୍ରରୁ ମାଛଧରା ଉପରେ କଟକଣା ଲାଗିବା ପରେ ଚିନ୍ତାରେ ମତ୍ସ୍ୟଜୀବୀ। 7 ମାସ ଧରି ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବ। ପାରାଦୀପରେ ପ୍ରାୟ 650 ଟ୍ରଲର ଓ ପାଖାପାଖି 200 ଯନ୍ତ୍ରଚାଳିତ ଡଙ୍ଗା ଦ୍ୱାରା 10,000ରୁ ଅଧିକ ମତ୍ସ୍ୟଜୀବୀ ସମୁଦ୍ରରୁ ମାଛ ଧରିଥାନ୍ତି। ତେଣୁ ସିଧା ସିଧା ସେମାନେ ଏହାଦ୍ୱାରା ପ୍ରଭାବିତ ହେବେ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଓ ମହାକାଳପଡ଼ା ଅଞ୍ଚଳର ମତ୍ସ୍ୟଜୀବୀଙ୍କୁ ସରକାର 7500 ଟଙ୍କାର ପ୍ରୋତ୍ସାହନ ରାଶି ଦେଉଛନ୍ତି। ତେବେ ତାହା ସମୁଦ୍ରକୁ ଶଙ୍ଖେ ହୋଇଥିବାରୁ ଚିନ୍ତାରେ ପଡ଼ିଛନ୍ତି ମତ୍ସ୍ୟଜୀବୀ।
ସେମାନେ ସେ ଝଡ଼ ଭିତରେ ବି ରିସ୍କ ନେଇକରି ସେମାନେ ଯାଉଛନ୍ତି ମାଛ ମାରିବା ପାଇଁ। କ'ଣ କରିବେ ସେମାନେ? ସରକାରଙ୍କ ତରଫରୁ ପ୍ରୋତ୍ସାହନ ରାଶି ଯେତିକି ଦିଆହେଉଛି, ସେ ବି ମାତ୍ର 7,500 ଟଙ୍କା ବର୍ଷକୁ ଦିଆହେଉଛି। ତେଣୁ ଲୋକ ବାଧ୍ୟ ହେଇକରି ରିସ୍କ ତ ନେବାକୁ ପଡ଼ୁଛି, ଲୋକ ରିସ୍କ ନେଉଛନ୍ତି।
ନା, ବହୁତ ଅସୁବିଧା। କୂଳରେ ଫିସିଂ କରିହେଉନି, ଡିପ୍ରେ ଫିସିଂ ମାଛ ବି ହେଉନି। ଆଉ ଆମକୁ ଯେଉଁ ସୁବିଧା, ଯେଉଁ 7,000 ଟଙ୍କା ଚାଉଳ, ସିଏ ବି ଠିକ୍ ମିଳୁନି।
ରିଭର ମାଉଥ୍ ବାବଦରେ ଆମେ ତ ଦୀର୍ଘ 20 ବର୍ଷ ହେଲା, 2000 ମସିହା ପରେ ଆଉ ଡ୍ରେଜିଂ ହେଇନି। ଯଦିଓ ସେଠି ଏକ୍ସପର୍ଟ ଆସିକରି ସର୍ଭେ କରିକି ରିପୋର୍ଟ ଦେଇଥିଲେ, ମିନିମମ୍ ବର୍ଷକୁ ଥରେ ସେଟା ଡ୍ରେଜିଂ କରିକି ତା'ର ଡେପ୍ଥ ମେଣ୍ଟେନ୍ ହେବା ଦରକାର, କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ।
ମାଛ ଧରି କୁଟୁମ୍ବ ଚଳାଉଥିବା ଏହି ମତ୍ସ୍ୟଜୀବୀମାନେ 7 ମାସ ଧରି କିପରି ପରିବାର ପ୍ରତିପୋଷଣ କରିବେ, ଏନେଇ ସରକାର ଦୃଷ୍ଟି ଦେବା ସହ ମତ୍ସ୍ୟଜୀବୀଙ୍କୁ ଉଚିତ କ୍ଷତିପୂରଣ ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ସମରେନ୍ଦ୍ର ମାହାଳି ଓ ପାରାଦୀପରୁ ଜ୍ଞାନେଞ୍ଜୟ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।